ମାଟିରେ ମିଶିଗଲେ ବର୍ଷିୟାନ କଳାକାର ମିହିର ଦାସ। ହେଲେ ଏବେ ବି ମାଟିର ପୁଅକୁ ଝୁରୁଛି ଏ ଓଡ଼ିଶା। ଦୀର୍ଘ ବର୍ଷ ଧରି ଲୋକଙ୍କୁ ତାଙ୍କ ଅଭିନୟରେ ବାନ୍ଧିବା ପରେ ଏବେ ହୋଇଯାଇଛନ୍ତି ସେ ପର। ଆଉ ଆଜି ସେ ନାହାନ୍ତି ଆମ ଗହଣରେ। ଏହାରି ଭିତରେ ପୂରିବାକୁ ବସିଲାଣି ମାସେ, କିନ୍ତୁ ଆଜି ବି ଝୁରୁଛି କଳାକାର ଜଗତ। ତାଙ୍କ ସ୍ମୃତି ଆଜି ବି ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ। ଆଜି ହେଉଛି ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଜନ୍ମଦିନ। ମିହିରକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ କଟକର କୁମ୍ଭାରସାହି ପକ୍ଷରୁ ଏକ ବିଶାଳକାୟ ମାଟିର ମୂର୍ତ୍ତି ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କୁମ୍ଭାର ସାହିର କାରିଗରମାନେ। 15 ଜଣ ମିଶି ନିର୍ମାଣ କରିଛନ୍ତି ମିହିରଙ୍କ ଏହି 7 ଫୁଟ ଉଚ୍ଚର ମାଟିର ମୂର୍ତ୍ତିକୁ, ଯେଉଁଥିରେ ଜୀବନ୍ତ ପରି ଲାଗୁଛନ୍ତି ବର୍ଷିୟାନ କଳାକାର ମିହିର। 2012 ମସିହାରେ ମିହିର ଯେଉଁ ମାଟିର ବନ୍ଧନ ଫିଲ୍ମଟି ଆରମ୍ଭ କରିଥିଲେ, ସେଥିରେ ସେ ଜଣେ କାରିଗରର ଭୂମିକାରେ ଅଭିନୟ କରିଥିଲେ। ହେଲେ ଦୁଃଖର ବିଷୟ ଏଇ ଯେ ସେହି ଫିଲ୍ମଟି ରିଲିଜ୍ ହୋଇପାରିନଥିଲା। ତେଣୁ ଏହି ମାଟି ମୂର୍ତ୍ତି ବର୍ଷିୟାନ ଅଭିନେତାଙ୍କୁ ଦେବ ସର୍ବଦା ଶ୍ରଦ୍ଧାଞ୍ଜଳି ବୋଲି କଳାକାରମାନଙ୍କ ମତ ରହିଛି। ମିହିରଙ୍କ ଏହି ଫିଲ୍ମର ଭୂମିକାକୁ ଆଜି ଯାଏଁ ଭୁଲି ପାରିନାହାନ୍ତି କଟକର କୁମ୍ଭାର ସାହିର କାରିଗରମାନେ। ତେଣୁ ଆଜି ମିହିରଙ୍କ 63ତମ ଜନ୍ମବାର୍ଷିକରେ ଏହି ପ୍ରତିମୂର୍ତ୍ତି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କୁମ୍ଭାର ସାହିବାସୀ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।